ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅଫିସର ଇନ୍ ଗ୍ରେଡ୍ ବିର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଯଦି ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଅଫିସର ଇନ୍ ଗ୍ରେଡ୍ ବିର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆରବିଆଇ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 45ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି Officer in Grade B General, ସେକେଣ୍ଡଟି ରହିଛି Officer in Grade B DPR ଏବଂ ଥାର୍ଡ଼ଟି ରହିଛି Officer in Grade B DSIM। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, Officer in Grade B General ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବାକି ଅନ୍ୟ ଦୁଇଟି ଯାକ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଅଲଗା ରହିଛି ଏବଂ ସେଥିରେ ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ Officer in Grade B General ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 66ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ୟାକଅପ୍ ମଧ୍ୟ ଏଠାରେ ଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଜେନେରାଲ ବା ଅନରିଜର୍ଭ କାଟେଗୋରୀ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 27ଟି। ସିଡ୍ୟୁଲ୍ କାଷ୍ଟ ପାଇଁ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 10ଟି। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଚାରୋଟି। ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବା ଓବିସି କାଟେଗୋରୀ ପାଇଁ ଏଠାରେ 19ଟି ଭ୍ୟାକେନ୍ସି ଦିଆଯାଇଛି। ସେହିପରି ଇଡବ୍ଲ୍ୟୁଏସ୍ କାଟେଗୋରୀ ପାଇଁ ଫ୍ରେଣ୍ଡସ୍, ଏଠାରେ ଛଅଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହିସବୁ ଭ୍ୟାକେନ୍ସି ସହିତ ଦେଖନ୍ତୁ, ଯେଉଁମାନେ ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ପିଡବ୍ଲ୍ୟୁଡିର ବିଭିନ୍ନ କାଟେଗୋରୀ ଯେମିତିକି ଏବିସିଡି, ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଆପଣ ଯଦି ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କର ସବ୍ କାଟେଗୋରୀ ଅନୁସାରେ ଆପଣ ଆସିଥିବା ଭ୍ୟାକେନ୍ସି ଏଗେନଷ୍ଟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପିଡବ୍ଲ୍ୟୁଡି କାଟେଗୋରୀର ବିଭିନ୍ନ ସବ୍ କାଟେଗୋରୀ ଗୁଡ଼ିକ ଏଠାରେ ଦିଆଯାଇଛି। ଆପଣ ନିଜ ହିସାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଏହି Officer Grade B General vacancy ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ friends, Officer in Grade B General vacancy ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣଙ୍କ ପାଖରେ ବି କିମ୍ବା ବିଟେକ୍ର ଡିଗ୍ରୀ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଆପଣ 60% ମାର୍କ ସିକ୍ୟୁର କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣ 50% ମାର୍କ ମିନିମମ୍ ସିକ୍ୟୁର କରିଥିବା ଆବଶ୍ୟକ। ତେବେ କ୍ୱାଲିଫିକେସନ୍ଟିକୁ ଦେଖନ୍ତୁ, ଆପଣ 1 ଜୁଲାଇ 2024 ସୁଦ୍ଧା ହାସଲ କରିଥିବା ଆବଶ୍ୟକ। ଯେଉଁମାନେ ବର୍ତ୍ତମାନ ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛନ୍ତି ଫ୍ରେଣ୍ଡସ୍, ସେମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜୁଲାଇ 1, 2024 ସୁଦ୍ଧା ଏଠାରେ ମିନିମମ୍ ଏଜ୍ଟି ରହିବା ଦରକାର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି 30 ବର୍ଷ। ଡେଟ୍ ଅଫ୍ ବାର୍ଥର ରେଞ୍ଜ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜୁଲାଇ 2, 1994ରୁ ଜୁଲାଇ 1, 2003 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ ଏସ୍ସି କିମ୍ବା ଏସ୍ଟି କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ ଓବିସି କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନଙ୍କୁ ଅପର ଏଜ୍ରେ 3 ବର୍ଷ ରିଲାକ୍ସେସନ୍ ଏଠାରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା vacancy Officer in Grade B General ପାଇଁ ତିନୋଟି ଷ୍ଟେଜ୍ର ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ଆପଣଙ୍କର ଏକ ଫେଜ୍ ୱାନ୍ର ଅନଲାଇନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଫେଜ୍ ଟୁର ଅନଲାଇନ୍ ଏକ୍ଜାମିନେସନ୍ ହେବ, ତାପରେ ଫ୍ରେଣ୍ଡସ୍, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ, ଫେଜ୍ ୱାନ୍ ଅନଲାଇନ୍ ଏକ୍ଜାମିନେସନ୍ଟି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ରହିବ। ଏଥିରେ ଆପଣଙ୍କୁ 200 ମାର୍କର କୋଶ୍ଚିନ୍ ମିଳିଯିବ। ସବଜେକ୍ଟ ଗୁଡ଼ିକ ଏହିପରି ରହିଛି ଫ୍ରେଣ୍ଡସ୍। ଜେନେରାଲ ଆୱାରନେସ୍ ଉପରେ ଆପଣ କୋଶ୍ଚିନ୍ ପାଇବେ, ଇଂଲିଶ ଲାଙ୍ଗୁଏଜ୍ ଉପରେ ଆପଣ କୋଶ୍ଚିନ୍ ପାଇବେ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ ଉପରେ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ। ତେବେ ଫେଜ୍ ୱାନ୍ ଅନଲାଇନ୍ ଏକ୍ଜାମ୍ ପାଇଁ ଦେଖନ୍ତୁ, ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିଛି 120 ମିନିଟ୍ ବା 2 ଘଣ୍ଟା। ଫେଜ୍ ୱାନ୍ଟି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଯଦି ଆପଣ ଫେଜ୍ ୱାନ୍ ଅନଲାଇନ୍ ଏକ୍ଜାମ୍ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଫେଜ୍ ଟୁ ପାଇଁ ଆପେୟାର କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଫେଜ୍ ଟୁଟି ଆପଣଙ୍କର ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ଟାଇପ୍ର ରହିବ। ଫେଜ୍ ଟୁର ସବଜେକ୍ଟ ଗୁଡ଼ିକୁ ଏଠାରେ ତିନୋଟି ପେପରରେ ଡିଭାଇଡ଼ କରାଯାଇଛି। ପ୍ରଥମଟି ରହିଛି paper 1, economic and social issues। ଏଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଟୋଟାଲ୍ 120 ମିନିଟ୍ ମିଳିଯିବ। 50% କୋଶ୍ଚିନ୍ ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ର ମିଳିଯିବ ଏବଂ ଆଉ 50% ଆପଣଙ୍କୁ ଡେସ୍କ୍ରିପ୍ଟିଭ୍ ଟାଇପ୍ର କୋଶ୍ଚିନ୍ ମିଳିଯିବ। ତେବେ ଦେଖନ୍ତୁ, 50% ଅବଜେକ୍ଟିଭ୍ ପାଇଁ ଟୋଟାଲ୍ ମାର୍କ ରହିବ 50 ମାର୍କ ଏବଂ ନେକ୍ସଟ 50% ଡେସ୍କ୍ରିପ୍ଟିଭ୍ ପାଇଁ ଆପଣଙ୍କୁ 50 ମାର୍କସ୍ ମିଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେପରଟି ରହିଛି paper 2, English writing skill। ଏହା ମଧ୍ୟ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିବ। ଆପଣ କିବୋର୍ଡ଼ରେ ଟାଇପ୍ କରିବେ। ଏଥିପାଇଁ ଟୋଟାଲ୍ ସମୟ ରହିଛି 90 ମିନିଟ୍ସ। ଦେଖନ୍ତୁ, ତିନୋଟି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଏଥିପାଇଁ ଟୋଟାଲ୍ ମାର୍କ ରହିଛି 100 ମାର୍କ। ଥାର୍ଡ଼ ପେପରଟି ରହିଛି ଜେନେରାଲ ଫାଇନାନ୍ସ ଆଣ୍ଡ ମ୍ୟାନେଜମେଣ୍ଟ। ଏଥିପାଇଁ ଆପଣଙ୍କୁ 50% ଅବଜେକ୍ଟିଭ୍ କୋଶ୍ଚିନ୍ ମିଳିଯିବ, 50% ଡେସ୍କ୍ରିପ୍ଟିଭ୍ ଟାଇପ୍ର କୋଶ୍ଚିନ୍ର ଆନ୍ସର୍ ଆପଣ ଦେବେ। ତେବେ ଏଥିପାଇଁ ମଧ୍ୟ ଦେଖନ୍ତୁ, ଆପଣଙ୍କୁ 120 ମିନିଟ୍ ସମୟ ମିଳିଯିବ। 50% ଅବଜେକ୍ଟିଭ୍ ପାଇଁ 50 ମାର୍କ ଏବଂ 50% ଡେସ୍କ୍ରିପ୍ଟିଭ୍ ପାଇଁ 50 ମାର୍କ ଆପଣଙ୍କୁ ମିଳିଯିବ। ଏହିପରି ରୂପରେ ଆପଣ 120 ମିନିଟ୍ରେ 100 ମାର୍କର କୋଶ୍ଚିନ୍ର ଆନ୍ସର୍ ଦେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଡେସ୍କ୍ରିପ୍ଟିଭ୍ ଟାଇପ୍ର ପେପର କୋଶ୍ଚିନ୍ ଆନ୍ସର୍କୁ ଆପଣଙ୍କୁ କିବୋର୍ଡ଼ରେ ଟାଇପ୍ କରିବାକୁ ପଡ଼ିବ। Economic and social issue paper ଏବଂ ଜେନେରାଲ ଫାଇନାନ୍ସ ଆଣ୍ଡ ମ୍ୟାନେଜମେଣ୍ଟ ପେପରରେ ଆପଣ ଡେସ୍କ୍ରିପ୍ଟିଭ୍ ଟାଇପ୍ର ଆନ୍ସର୍ ଦେବେ। ଏଥିପାଇଁ ଆପଣଙ୍କୁ କିବୋର୍ଡ଼ ୟୁଜ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପେପର ଟୁର ଅନଲାଇନ୍ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଇଣ୍ଟରଭ୍ୟୁ ପାଇଁ ଆପିୟର କରିବେ। ଫାଇନାଲ୍ ସିଲେକ୍ସନ୍ ପାଇଁ ଦେଖନ୍ତୁ, ପେପର ଟୁରେ ଆପଣ ଯେତିକି ମାର୍କ ରଖିଥିବେ ଏବଂ ଇଣ୍ଟରଭ୍ୟୁରେ ଯେଉଁ ମାର୍କ ଆପଣ ରଖିବେ, ସେ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ଫେଜ୍ ଟୁରେ ଥିବା ବିଭିନ୍ନ ସବଜେକ୍ଟ ଗୁଡ଼ିକ ପାଇଁ ଏଠାରେ ସିଲାବସ୍ ମଧ୍ୟ ଦିଆଯାଇଛି। ଆପଣ ଆକର୍ଡ଼ିଂଲି ପ୍ରିପାରେସନ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଆର୍ବିଆଇର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.rbi.org.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏକ୍ଜାମ୍ ଫି ମଧ୍ୟ ପେ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଜେନେରାଲ, ଓବିସି ବା ଇଡବ୍ଲ୍ୟୁଏସ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ ଏକ୍ଜାମ୍ ଫି ବାବଦକୁ 850 ଟଙ୍କା ପ୍ଲସ୍ 18% ଜିଏସ୍ଟି ପେ କରିବାକୁ ପଡ଼ିବ। ବାକି ଯେଉଁମାନେ ଏସ୍ସି, ଏସ୍ଟି ବା ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ 100 ଟଙ୍କା 18% ଜିଏସ୍ଟି ପେ କରିବାକୁ ପଡ଼ିବ। ରିଜର୍ଭ କାଟେଗୋରୀ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଇଣ୍ଟିମେସନ୍ ଚାର୍ଜେସ୍ ପେ କରିବାକୁ ପଡ଼ୁଛି। ବାକି ଅନ୍ୟ କାଟେଗୋରୀ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି ସହିତ ଇଣ୍ଟିମେସନ୍ ଚାର୍ଜେସ୍ ମଧ୍ୟ ପେ କରିବାକୁ ପଡ଼ୁଛି। ତେବେ ଫ୍ରେଣ୍ଡସ୍, ଏହି ଏକ୍ଜାମ୍ ଫିଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ନିଜର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହିସବୁ ଭ୍ୟାକେନ୍ସି ଗୁଡ଼ିକ ପାଇଁ ପେ ସ୍କେଲ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣ ଫାଇନାଲି ସିଲେକ୍ଟ ହେଉଛନ୍ତି, ଆପଣଙ୍କର ବେସିକ୍ଟି ରହିବ 55,200 ଟଙ୍କା ପ୍ରତ୍ୟେକ ମାସ। ଏହି ବେସିକ୍ ସହିତ ଆପଣଙ୍କୁ ବିଭିନ୍ନ ଆଲାଉନ୍ସ ମଧ୍ୟ ଏଠାରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଏଠାରେ ମେନସନ୍ କରାଯାଇଛି, ଆପଣଙ୍କୁ ମାସକୁ ଗ୍ରସ୍ 1,22,717 ଟଙ୍କା ସାଲେରୀ ରୂପରେ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ସାଲେରୀ ରହିଛି। ଯଦି ଆପଣ ନିଜକୁ ଏଲିଜିବଲ୍ ମନେ କରୁଛନ୍ତି, ଆସିଥିବା ଭ୍ୟାକେନ୍ସି ପାଇଁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି ଆପଣଙ୍କର ଅଗଷ୍ଟ 16, 2024 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେବେ ଯେଉଁମାନେ ଅଫିସର ଗ୍ରେଡ୍ ବି ଜେନେରାଲ ଏଗେନଷ୍ଟରେ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଅନଲାଇନ୍ ଏକ୍ଜାମ୍ର ଡେଟ୍ ମଧ୍ୟ ଏଠାରେ ଦିଆଯାଇଛି। ଫେଜ୍ ୱାନ୍ ଅନଲାଇନ୍ ଏକ୍ଜାମ୍ଟି ଦେଖନ୍ତୁ, ସେପ୍ଟେମ୍ବର 8, 2024ରେ ହେବାକୁ ଯାଉଛି ଏବଂ ଫେଜ୍ ଟୁର ଅନଲାଇନ୍ ଏକ୍ଜାମିନେସନ୍ଟି ଅକ୍ଟୋବର 19, 2024ରେ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଅଫିସର ଇନ୍ ଗ୍ରେଡ୍ ବିର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.